ସଫେଇ କର୍ମଚାରୀ ମହାସଂଘ ତରଫରୁ କଟକ ସିଏମ୍ସି ଅଫିସ ଘେରାଉ ସହ ଦାବିପତ୍ର ପ୍ରଦାନ। କଟକ, 8/2/2023, ସତ୍ୟର ସନ୍ଧାନ ଲାଇଭ୍। ଆଜି କଟକର ସଫେଇ କର୍ମଚାରୀ ପାଇଁ ହକର ଲଢ଼େଇ ଲଢ଼ୁଥିବା ସଫେଇ କର୍ମଚାରୀ ମହାସଂଘ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଧାରଣା, ବିକ୍ଷୋଭ ଓ ଏକ 5 ଦଫା ବିଶିଷ୍ଟ ଦାବିପତ୍ର ମେୟର ଓ କମିଶନରଙ୍କ ଅନୁପସ୍ଥିତିରେ ସିଏମ୍ସିର ଅଧିକାରୀଙ୍କୁ ଦିଆଯାଇଛି, ଯେଉଁଥିରେ ଦୁଇ ଓଳା କାମକୁ ଏକ ଓଳା କରିବା ଏବଂ ଦ୍ୱିତୀୟ ଓଳା କାମ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରିବା, ଯାହାଦ୍ୱାରା ବେକାରୀ ସମସ୍ୟା ଦୂର ହୋଇପାରିବ। ଉପସ୍ଥିତ କର୍ମଚାରୀ ଓ ଅଧିକାରୀମାନଙ୍କର ସୁଇପରମାନଙ୍କୁ ଦୁର୍ବ୍ୟବହାରକୁ ରୋକିବା, ବାରମ୍ବାର ଛଟେଇ କରିବାର ଧମକ ଦେବା, ଏସ୍ଏଚ୍ଜି ଗ୍ରୁପମାନେ ମାସକୁ 100 ଟଙ୍କା ଜୋର ଜବରଦସ୍ତ କାଟି ନେବା, ସଫେଇ ସାମଗ୍ରୀ ଯୋଗାଇ ଦେବା ଇତ୍ୟାଦି ଦାବି ନେଇ ଆଜି ଶତାଧିକ ସଫେଇ କର୍ମଚାରୀ ଓ ସୁଇପରମାନେ କଟକ ସିଏମ୍ସି ଆଗରେ ଧାରଣାରେ ବସିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ଦେବା ସମୟରେ ଦେବାଶିଷ ନାୟକ, ମୁନ୍ନା ନାୟକ, ବିଷ୍ଣୁ ନାୟକ, ସାଗର ନାୟକ, ବିଜୟ ବେହେରା, ବାପି ନାୟକ, ରିଙ୍କୁ ନାୟକ, ବାବୁଲି ନାୟକ ଓ ବାବୁ ନାୟକ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିବା ସହ ଉପସ୍ଥିତ ସିଏମ୍ସି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କଟକ ସିଟିରୁ ତବସୁନ ଖାନଙ୍କ ସହ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।
ଅତ୍ୟାଚାର, ଆମର ସୁଇପର ମାନେ ବହୁତ ହଇରାଣ ହେଉଛନ୍ତି। ଜମାଦାର, ଏସ୍ଆଇ, ଯେଉଁ ସ୍ୱଚ୍ଛ କର୍ମୀ ଅଛନ୍ତି, ସ୍ୱଚ୍ଛ ସାଥୀ, ସେମାନେ ବହୁତ ହଇରାଣ କରୁଛନ୍ତି। ହଇରାଣ ଏଇଠି ହେଉଛି ଯେ ଛୁଟି ଯେଉଁ ରହୁଛନ୍ତି, ଗୋଟେ ଛୁଟି ମାସ ସାରା କାମ କରୁଛନ୍ତି, ଗୋଟେ ଛୁଟି ନେଇଗଲେ କ'ଣ ତାଙ୍କୁ ବାହାର କରିଦେଇଛି? ଆମେ ତୁମକୁ କାମରୁ ବାହାର କରିଦେବୁ, ଏ ଯେଉଁ ଧମକଟା ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ଆମେ ତ ମାସ ସାରା କାମ କରୁଛୁ। ମୋ ଦେହ ଖରାପ ହେଇଗଲା, ଛୁଟି ରହିଗଲା, କ'ଣ ଅଫିସରେ ଦେହ ଖରାପ ହେବ ଜଣେଇକି ଅଫିସରେ ଦେହ ଖରାପ ହେବ? ଜଣେଇକି ହେବନି।
ଦେଖନ୍ତୁ, ଆଜକୁ ଆମେ 2 ମାସ ହେବ ସଫେଇ କର୍ମଚାରୀ ମହାସଂଘ ମାନେ ପକ୍ଷରୁ ବାରମ୍ବାର ଦାବି କରି ଆସୁଛୁ ଯେ ଯେଉଁ ଦୁଇ ବେଳା କାମ କରୁଛନ୍ତି ସଫେଇ କର୍ମଚାରୀମାନେ, ସେଥିପାଇଁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ସେମାନେ ତାଙ୍କ ପରିବାରକୁ ସମୟ ଦେଇପାରୁନାହାନ୍ତି, ତା ସହିତ ବହୁତ ଅସୁବିଧା ବି ଭୋଗୁଛନ୍ତି। ତ ଆମର ମୁଖ୍ୟ ଦାବି ରହିଥିଲା ଯେ ଯେଉଁ ଦୁଇ ବେଳା କାମ ହେଉଛି, ତାକୁ ଗୋଟେ ବେଳା କରାଯାଉ, ନହେଲେ ଦୁଇଟା ସିଫ୍ଟ କରାଯାଉ, ଅଧିକ ସେଥିପାଇଁ ସଫେଇ କର୍ମଚାରୀକୁ ନିଯୁକ୍ତି କରାଯାଉ, ଯାହାଫଳରେ ବେକାରୀ ସମସ୍ୟା ବି କମିବ। ତାପରେ ଦ୍ୱିତୀୟରେ ଆପଣ ଯେଉଁ କଥା ବର୍ତ୍ତମାନ କହିଲେ, ଶୋଷଣର ଶିକାର ହେଉଛନ୍ତି ସଫେଇ କର୍ମଚାରୀମାନେ, ତାଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ଏମାନେ ହେଉଛନ୍ତି ନିରୀହ ଆଉ ଅସହାୟ ଲୋକ। ତ ଆଙ୍କର ଯେଉଁ ଉପରସ୍ଥ ଅଧିକାରୀମାନେ ରହିଲେ, ଯେମିତିକି ଏସ୍ଆଇ କି ଜମାଦାର ହୁଅନ୍ତୁ କି ସ୍ୱଚ୍ଛ କର୍ମୀ ହୁଅନ୍ତୁ, ଯୋଉ ସ୍ୱଚ୍ଛ ସାଥୀ, ତ ଏମାନେ ସବୁ ତାଙ୍କ ଉପରେ ଆଜକୁ ଦୀର୍ଘ ବର୍ଷ ହବ ଅତ୍ୟାଚାର କରି ଆସୁଛନ୍ତି। ଏ ଗୋଟିଏ କଥା, ଯଦି ଏମାନେ ବିରୋଧ କରୁଛନ୍ତି, ତାଙ୍କୁ ଗୋଟିଏ କଥା କୁହାଯାଉଛି ଯେ ଚାକିରିରୁ ଛଟେଇ କରିଦେଉଛି, ବହିଷ୍କାର।